ଜୁହାର, ମୁଇଁ ବର୍ଷା, କୋଶଲ ଟିଭିକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ପାଇକମାଲରେ ଅହିଂସା ରଥକେ ସ୍ୱାଗତ ସମ୍ବର୍ଦ୍ଧନା। ବନ୍ଦେ ମାତରମ୍ ଆର୍ ବୀରଧ୍ୱନିରେ କମ୍ପିଲା ପାଇକମାଲ। ପାଇକମାଲ ମୁଖ୍ୟ ଛକନୁ ନୃସିଂହନାଥ କସ୍ତୁରବା ଗାନ୍ଧୀ ମାତୃନିକେତନକେ ଯିବାର ପରେ ଯମୁନା କନ୍ଧୁଣୀ ବାଳିକା ଉଚ୍ଚ ବିଦ୍ୟାଳୟର ପରିସରରେ ଏକ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହେଇଥିଲା। ବିଡିଓ ଦେବାଶିଷ ସିହ୍ନାଙ୍କର ସଭାପତିତ୍ୱରେ ଅନୁଷ୍ଠିତ ହେଇଥିବାର ଇ ସଭାରେ ଶିକ୍ଷକ ଡୋଲାମଣି ମାହାର ସଂଯୋଜନା କରିଥିଲେ। ବରଗଡ଼ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗର ଅଧିକାରୀ କଲ୍ୟାଣୀ ଦାସ ଅହିଂସା ରଥର ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ମୁଖ୍ୟ ଅତିଥି ଭାବେ ତହସିଲଦାର ମନୋଜ ମେହେର, ମୁଖ୍ୟ ବକ୍ତା ଅଧ୍ୟାପକ ପ୍ରଦୀପ ଦିୱାନ, ସମ୍ମାନିତ ଅତିଥି ଭାବେ ବ୍ଲକ ଶିକ୍ଷା ଅଧିକାରୀ ଚୂଡ଼ାମଣି ବାରିକ ଯୋଗ ଦେଇଥିଲେ। ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ପାର୍ବତୀ ଗିରିଙ୍କର ନାତି ନିର୍ମଳ ଗିରି, ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ମାୟାଧର ପୁରୋହିତଙ୍କର ପୁଅ ଡୋଲାମଣି ପୁରୋହିତ, ସ୍ୱାଧୀନତା ସଂଗ୍ରାମୀ ବୈରାଗୀ ରଣାଙ୍କର ପୁଅ ସୁଧୀର ରଣାଙ୍କୁ ଉପଢୌକନ ଆର୍ ଫୁଲତୋଡ଼ା ଦେଇକରି ସମ୍ମାନିତ କରାଯାଇଥିଲା। ସେନ୍ତା ଭାରତ ମାତା ଭୂମିକାରେ ଅଭିନୟ କରିଥିବାର ଯମୁନା କନ୍ଧୁଣୀ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଜସ୍ମିନ ସେଠ ଆର୍ ପ୍ରଧାନ ଶିକ୍ଷକ ସୁଶାନ୍ତ କୁମାର ପଣ୍ଡାଙ୍କୁ ଉପଢୌକନ ଆର୍ ଫୁଲତୋଡ଼ା ଦେଇକରି ସମ୍ମାନିତ କରାଯାଇଥିଲା। ପରିଶେଷରେ ଶ୍ରୀ ପଣ୍ଡା ଧନ୍ୟବାଦ ଅର୍ପଣ କରବାର ସାଙ୍ଗେ ସାଙ୍ଗେ କାର୍ଯ୍ୟକ୍ରମକେ ଶେଷ କରିଥିଲେ। ପାଇକମାଲରୁ ବିଦ୍ୟାଧର ସାହୁଙ୍କର ରିପୋର୍ଟ, କୋଶଲ ଟିଭି।
ଅହିଂସା ରଥ 27 ତାରିଖରୁ ଆମର ବରଗଡ଼ ଜିଲ୍ଲାରେ ଯେଉଁ ପହଞ୍ଚିଥିଲା, ସେହି କ୍ରମରେ ଆଜି ଆସି ପାଇକମାଲ ବ୍ଲକରେ ପହଞ୍ଚିଛି ଆଉ ଏଇଠି ସମାପନ ମଧ୍ୟ ହୋଇଛି। ଆଉ ଆଜି ଅହିଂସା ରଥ ଆମର ଯେଉଁ ଝାରବନ୍ଦ ବ୍ଲକରୁ ଆସି ପହଞ୍ଚିଥିଲା, ଦିନ ଠିକ୍ 3ଟା ସମୟରେ ଯେଉଁ ସମୟ ତାକୁ ଦିଆହେଇଥିଲା ରଥକୁ, ସେଇ ଠିକ୍ ସମୟରେ ପହଞ୍ଚିକି ଆମେ ନରସିଂହନାଥ ଗେଟ୍ ପାଖରେ ଆମେ ତାଙ୍କୁ ସ୍ୱାଗତ କଲୁ। ଆଉ ତାପରେ ସେ ରଥ ଆମର ଯାହା ଯାହା ଯେଉଁଠି ଯେଉଁଠି କାର୍ଯ୍ୟକ୍ରମ ଥିଲା ବିଭିନ୍ନ ଜାଗାରେ ସବୁ ସମାପନ କରି ଶେଷରେ ଯମୁନା କନ୍ଧୁଣୀରେ ଆମର ଯେଉଁ ସମାପନ ଉତ୍ସବ ଥିଲା, ସେଇଥିରେ ସବୁ ଏଇଠି ଯମୁନା କନ୍ଧୁଣୀର ବାଳିକା ବିଦ୍ୟାଳୟର ବାଳିକା ମାନେ ସୁନ୍ଦର ଭାବରେ ଗୋଟେ ନୃତ୍ୟ ପ୍ରଦର୍ଶନ କରିଥିଲେ। ଆଉ ଏଇ ଯମୁନା କନ୍ଧୁଣୀର ସମସ୍ତ ଷ୍ଟାଫ୍ ମାନେ ମଧ୍ୟ ସେଥିରେ ବହୁତ ସହଯୋଗ କରିକିରି ଆମର ଏଇ ପ୍ରୋଗ୍ରାମଟାକୁ ବହୁତ ସକ୍ସେସଫୁଲ୍ କରିଥିଲେ। ଏହା ମଧ୍ୟରେ ଯେଉଁ ଅହିଂସା ରଥଟି ଆଜି ସରିଲା ତା'ର କାର୍ଯ୍ୟକ୍ରମ, ଆଜି ସେମାନେ ଏବେ ଝାରସୁଗୁଡ଼ା ବାହାରିଯିବେ। ଆଉ ସମସ୍ତ କାର୍ଯ୍ୟକ୍ରମ ଯେଉଁ ହେଲା, ତା'ର କାର୍ଯ୍ୟକର୍ତ୍ତା ଯେଉଁ ଅଛନ୍ତି ଆମର ସ୍କୁଲର ଏବଂ ଜିଲ୍ଲା ଆମର DIPRO officer ବି ସମସ୍ତ ଅଫିସର ବୃନ୍ଦ ବି ଆସିଥିଲେ। ତ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ସମସ୍ତେ ଏକ ଇଏରେ ଲାଗିକିରି ଆମର ଏଇ ପ୍ରୋଗ୍ରାମକୁ ବହୁତ ସକ୍ସେସ୍ କଲେ। ଧନ୍ୟବାଦ।
ଆମର ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ପାଳନ ଅବସରରେ ଏ ଅମୃତ ମହୋତ୍ସବ ଉଦ୍ଦେଶ୍ୟରେ ଅହିଂସା ରଥ ଅହିଂସାର ବାର୍ତ୍ତା ନେଇ, ଦେଶପ୍ରେମର ବାର୍ତ୍ତା ନେଇ, ସ୍ୱାଧୀନତା ସଂଗ୍ରାମୀମାନଙ୍କର ସ୍ମୃତିକୁ ମନେ ପକାଇବା ପାଇଁ, ସମସ୍ତଙ୍କ ଭିତରେ ପୁଣି ଥରେ ଦେଶ ମାତୃକା ପାଇଁ ପ୍ରେମ ଜାଗ୍ରତ କରିବା ପାଇଁ ବୁଲୁଛି ଚାରିଆଡ଼େ। ସେହି କ୍ରମରେ ଆଜି ପାଇକମାଳ ବ୍ଲକକୁ ଆସିଥିଲା ଆଉ ବହୁତ ସୁନ୍ଦର ଭାବରେ ସମସ୍ତ ଛାତ୍ରଛାତ୍ରୀ, ଆମର ଶିକ୍ଷକ ଶିକ୍ଷୟିତ୍ରୀ, ଅନ୍ୟାନ୍ୟ ବୁଦ୍ଧିଜୀବୀ, ବ୍ଲକ ସ୍ତରୀୟ ଅଧିକାରୀ ସମସ୍ତେ ଏହାକୁ ଉତ୍ସାହର ସହିତ ସ୍ୱାଗତ କରିଛନ୍ତି। ଏଇ ଦେଶପ୍ରେମର ଭାବନା ଆଗାମୀ ଦିନରେ ରହୁ, ଆମେ ଆମର ଦାୟିତ୍ୱ ଏବଂ କର୍ତ୍ତବ୍ୟ ନିଶ୍ଚିତ ଭାବରେ ପାଳନ କରୁ, ଏଇ ବାର୍ତ୍ତା ଦେବି ଆଗାମୀ ପିଢ଼ିମାନଙ୍କୁ।